ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆମ୍ବର ଖଟା ବନେଇବା ଶିଖେଇବି, ଯେଉଁଥିରେ ମୁଁ ଆମ୍ବକୁ କଦ୍ଦୁକସ କରିକି ଏହାର ଖଟା ବନେଇବି। ୟାକୁ ବନେଇବା ବହୁତ ଇଜି ଅଛି। ତ ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଖଟା ବନେଇବା ଷ୍ଟାର୍ଟ କରିବା। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି 100 ଗ୍ରାମ କଞ୍ଚା ଆମ୍ବ ନେଇଛି, ଯାହାର ଚୋପା ବାହାର କରିକି ଏହାକୁ କଦ୍ଦୁକସ କରି ନେଇଛି। ଚିନି ଦରକାର 75 ଗ୍ରାମ, ଗୁଡ଼ ମୁଁ ନେଇଛି 25 ଗ୍ରାମ, କାଶ୍ମିରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଭଜା ଜିରା ଗୁଣ୍ଡ ଅଧ ଛୋଟ ଚାମଚ ଆଉ ଲୁଣ ଦରକାର ସ୍ୱାଦ ଅନୁସାରେ। ତ ପ୍ରଥମେ ଖଟା ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଗୋଟେ କଢ଼ାଇ ବସେଇବେ। କଢ଼ାଇରେ କଞ୍ଚା ଆମ୍ବ ପକାଇଦେବେ। ମୁଁ ଆମ୍ବକୁ କଦ୍ଦୁକସ କରି ନେଇଛି, କୋରି ନେଇଛି। ତାପରେ ଏଥିରେ ଚିନି ପକାଇଦେବେ ଆଉ ଗୁଡ଼ ବି ପକାଇଦେବେ। ଏବେ ୟାକୁ ମିକ୍ସ କରିଦେବେ। ତାପରେ ଗୁଡ଼ ଆଉ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବେ। ଏବେ ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି, ତ ୟାକୁ ମିକ୍ସ କରିଦେବେ। 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ ଚିନି ଆଉ ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ କାଶ୍ମିରୀ ଲଙ୍କା ଗୁଣ୍ଡ ପକାଇବେ ଆଉ ଲୁଣ ପକାଇଦେବେ। ଲୁଣ 1/3 ଟି ସ୍ପୁନ୍ ପକାଇବେ ଆଉ ମିକ୍ସ କରିଦେବେ। ଏବେ ଲୋ ଫ୍ଲେମ୍ରେ ଏଇ ଖଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ତାଠୁ ବେଶୀ କରିବେ ନାହିଁ। ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। 2ରୁ 3 ମିନିଟ୍ ପରେ ଦେଖିବା ଏ ଯେଉଁ ଖଟା ଅଛି ଟିକେ ଗାଢ଼ ହେବା ଷ୍ଟାର୍ଟ ହେଇଯାଇଛି, ତ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏଥିରେ ଭଜା ଜିରା ଗୁଣ୍ଡ ପକାଇଦେବେ, ମିକ୍ସ କରିଦେବେ। ଏବେ ଖଟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ୟାକୁ ସର୍ଭ କରିବେ। ଏବେ ଖଟା ଥଣ୍ଡା ହେଇଯାଇଛି, ତ ୟାକୁ ସର୍ଭ କରିବା ପାଇଁ ଗୋଟେ ବଲ୍ରେ ବାହାର କରି ନେବା। ଦେଖନ୍ତୁ, ଖଟା ମିଠା ଆମ୍ବର ଖଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ଫ୍ରିଜ୍ରେ ରଖିକି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏହି ପ୍ରୋସେସ୍ରେ ଆମ୍ବର ଖଟା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ପବ୍ଲିଶ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।